ଭାରତରେ ପ୍ରଥମେ ବିମାନ ସେବା ଆରମ୍ଭ କରି ଦେଶକୁ ସମୃଦ୍ଧ କରିଥିବା ଏହି ଭାରତ ରତ୍ନ ଜଣକ କିଏ? ସେ କେଉଁ ମହାନ ମହିଳାଙ୍କୁ ଚାକିରି ଦେଇ ମହିଳା ସଶକ୍ତିକରଣର ଏକ ଉଦାହରଣ ଦେଇଥିଲେ? ଚାଲ ତାଙ୍କ ବିଷୟରେ ଭଲ ଭାବରେ ଜାଣିବା। ଜାହାଙ୍ଗୀର ରତନଜୀ ଦାଦାଭୋଇ ଟାଟା, ଯାହାଙ୍କୁ ଅତି ଆଦରରେ ଜେଆର୍ଡି ଟାଟା ବୋଲି କୁହାଯାଏ। 1904 ମସିହା ପ୍ୟାରିସରେ ତାଙ୍କର ଜନ୍ମ ହୁଏ। ପିତା ରତନଜୀ ଦାଦାଭୋଇ ଟାଟା ଭାରତର ମହାନ ଇଣ୍ଡଷ୍ଟ୍ରିଆଲିଷ୍ଟ ଜାମସେଦଜୀ ଟାଟାଙ୍କର ଦାଦା ପୁଅ ଭାଇ ଥିଲେ, ଆଉ ସେ ଟାଟା ସନ୍ର ପାର୍ଟନର ମଧ୍ୟ ଥିଲେ। ଜେଆର୍ଡି ଫ୍ରାନ୍ସ ଛଡ଼ା ଇଂଲଣ୍ଡ, ଜାପାନ ଆଦି ଦେଶରେ ନିଜର ଉଚ୍ଚଶିକ୍ଷା ଗ୍ରହଣ କରିଥିଲେ। ସେହି ସମୟରେ ତାଙ୍କର ଏରୋପ୍ଲେନ୍ ସହିତ ଗୋଟିଏ ଅଲଗା ପ୍ରକାରର କନେକ୍ସନ୍ ଥିଲା। ସେ ଜଣେ ପାଇଲଟ ବନିବାକୁ ଚାହୁଁଥିଲେ। ମାତ୍ର ତାଙ୍କ ଜୀବନରେ ଗୋଟିଏ ବଡ଼ ଘଟଣା ଘଟିଲା, ଯେତେବେଳେ ତାଙ୍କୁ ନିଜ ପିତାଙ୍କ କଥା ମାନି ପାଠପଢ଼ା ଛାଡ଼ି ଭାରତକୁ ଆସିବାକୁ ପଡ଼ିଲା। 1925ରେ ଜେଆର୍ଡି ଟାଟା ଗ୍ରୁପରେ ନିଜର ଇଣ୍ଟର୍ନସିପ୍ କରି ନିଜ କ୍ୟାରିୟରର ଆରମ୍ଭ କଲେ। ମାତ୍ର ବହୁତ ଶୀଘ୍ର ତାଙ୍କ ପିତାଙ୍କର ଅକାଳ ବିୟୋଗ ଘଟିବାରୁ 1926 ମସିହାରେ ମାତ୍ର 22 ବର୍ଷ ବୟସରେ ଜେଆର୍ଡି ଟାଟା ସନ୍ର ବୋର୍ଡରେ ସାମିଲ ହେଲେ। ଏବେ ସେ ଭାରତରେ ରହି ନିଜର ପାଇଲଟ ବନିବାର ସ୍ୱପ୍ନକୁ ସାକାର କରିବା ପାଇଁ ସ୍ଥିର କଲେ। ତେଣୁ ସେ ମୁମ୍ବାଇରୁ ପାଇଲଟ ବନିବାର କୋର୍ସ କଲେ। 1929 ମସିହାରେ ଜେଆର୍ଡି ଦେଶର ପ୍ରଥମ କମର୍ସିଆଲ ପାଇଲଟ ବନିଲେ। ତାଙ୍କର ଡେଣା ସେଇଠି ଥକି ଯାଇନଥିଲା। ଜେଆର୍ଡି ଦେଶକୁ ପ୍ରଥମେ ବିମାନ ସେବାର ଗିଫ୍ଟ ମଧ୍ୟ ଦେଲେ। 1932 ମସିହାରେ ସେ ଟାଟା ଏୟାରଲାଇନ୍ର ସ୍ଥାପନା କଲେ, ଯାହାକୁ ଆଜି ଆମେ ଏୟାର ଇଣ୍ଡିଆ ନାମରେ ଜାଣୁଛୁ। କରାଚିରୁ ମୁମ୍ବାଇ ଭାରତୀୟ ଉପମହାଦ୍ୱୀପରେ ସେ ପ୍ରଥମେ ଫ୍ଲାଇଟ୍ ଉଡ଼ାଇ ଇତିହାସ ରଚିଲେ। କିଛି ମହାନ ବ୍ୟକ୍ତିଙ୍କର ଲକ୍ଷ୍ୟ ଦେଶର ବିକାଶରେ ହିଁ ଥାଏ, ସେଥିମଧ୍ୟରୁ ଜେଆର୍ଡି ଜଣେ ଥିଲେ। ସେଥିପାଇଁ ତ ତାଙ୍କୁ ଭାରତୀୟ ସିଭିଲ ଏଭିଏସନର ଜନକ ବୋଲି କୁହାଯାଏ। ଜେଆର୍ଡିଙ୍କର ଲକ୍ଷ୍ୟ ଓ ବିଜନେସ୍ ବୁଝିବାର ତୀକ୍ଷ୍ଣ କୌଶଳକୁ ଦେଖି ମାତ୍ର 34 ବର୍ଷ ବୟସରେ ତାଙ୍କୁ ଟାଟା ସନ୍ର ଚେୟାରମ୍ୟାନ୍ ବନାଗଲା। ଦିନେ ଏମିତି ଜେଆର୍ଡିଙ୍କ ପାଖକୁ ଗୋଟିଏ ଚିଠି ଆସିଲା, ଯେଉଁଥିରେ ଜଣେ ମହିଳା ବିରୋଧ କରି ଲେଖିଥିଲେ ଯେ ଟାଟାର ଜବ୍ ଭେକେନ୍ସିରେ ଏମିତି କାହିଁକି ଲେଖା ହୋଇଛି, ମେଲ୍ ଇଞ୍ଜିନିୟର ୱାଣ୍ଟେଡ୍। ଜେଆର୍ଡି ଶୀଘ୍ର ଆକ୍ସନ୍ ନେଲେ, ଯାହାର ଫଳସ୍ୱରୂପ ସେହି ମହିଳାଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଇଲେ। ଇଏ ସେହି ପ୍ରଥମ ମହିଳା ଇଞ୍ଜିନିୟର ହେଉଛନ୍ତି ଇନଫୋସିସ୍ ମାଲିକ ନାରାୟଣ ମୂର୍ତ୍ତିଙ୍କ ସ୍ତ୍ରୀ ସୁଧା ମୂର୍ତ୍ତି। ଜେଆର୍ଡି ଟାଟାର ସମାଜ ପାଇଁ ହେଉଥିବା ଉନ୍ନତିମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇଲେ। ଭାରତ ପାକିସ୍ତାନର ବିଭାଜନ ପରେ ଦେଶରେ ହୋଇଥିବା ଦଙ୍ଗା ପାଇଁ ଜେଆର୍ଡି ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଭେଟି ଗୋଟିଏ ଅନୁରୋଧ କଲେ ଯେ ଦଙ୍ଗା ପୀଡ଼ିତଙ୍କ ପାଇଁ ଦେଶରେ ଏକ ପବ୍ଲିକ ଡୋନେସନ୍ ଫଣ୍ଡ ବନାଯାଉ, ଯେଉଁଠି ଟାଟା ବି କିଛି ନିଜର ଅବଦାନ କରିବ। ନେହେରୁ ଜେଆର୍ଡିଙ୍କ କଥା ମାନି Prime Minister National Relief Fund ନାମକ ଏକ ଫଣ୍ଡ ବନାଇଲେ, ଯାହା ଏବେ ବି ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିଗ୍ରସ୍ତ ଲୋକଙ୍କ ପାଇଁ ଫଣ୍ଡ ଏକାଠି କରୁଛି। 1953 ମସିହାରେ ଯେତେବେଳେ ଟାଟା ଏୟାରଲାଇନ୍କୁ ଜାତୀୟକରଣ କରାଗଲା, ଅର୍ଥାତ୍ ଭାରତ ସରକାର ଟାଟା ଏୟାରଲାଇନ୍କୁ ନିଜର ଅଧିକାରକୁ ନେଇଗଲେ ଆଉ ତାର ନାମ ଏୟାର ଇଣ୍ଡିଆ ଦେଲେ, ଜେଆର୍ଡି ଟିକେ ଦୁଃଖୀ ହେଲେ। କିନ୍ତୁ ସେ ସେହି ସମୟରେ ଏୟାର ଇଣ୍ଡିଆର ଚେୟାରମ୍ୟାନ୍ ହୋଇ ରହିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜେଆର୍ଡିଙ୍କୁ କିଛି ବି ଫରକ ପଡ଼ୁନଥିଲା ଯେ ସେ ଟାଟା ଏୟାରଲାଇନ୍ ଚଲାଉଛନ୍ତି କି ଏୟାର ଇଣ୍ଡିଆ ଚଲାଉଛନ୍ତି। ସେ ତ ସମସ୍ତ ଭାରତୀୟଙ୍କ ଉଡ଼ିବା ସ୍ୱପ୍ନକୁ ଡେଣା ଦେବା ପାଇଁ ଚାହୁଁଥିଲେ। ଜେଆର୍ଡି ଟାଟା ସନ୍ରେ ଦୀର୍ଘ 50 ବର୍ଷ ଧରି ଚେୟାରମ୍ୟାନ୍ ରହିଲେ, ଆଉ ତାଙ୍କ କାର୍ଯ୍ୟକାଳ ସମୟରେ ଟାଟା ଗ୍ରୁପର ସମ୍ପତ୍ତି 50 ଗୁଣା ବଢ଼ି 40,000 କୋଟି ହେଲା। ସେ ଟାଟା ଗ୍ରୁପକୁ 14ଟି କମ୍ପାନୀରୁ ନେଇ 95ଟି କମ୍ପାନୀରେ ପହଞ୍ଚାଇଲେ। ସେ ଟାଟା ଗ୍ରୁପରେ TCS, Tata motor, Voltas, Titan ଆଦି ପ୍ରଖ୍ୟାତ କମ୍ପାନୀମାନ ଆରମ୍ଭ କରିଥିଲେ। ଟାଟା ଗ୍ରୁପ ଭାରତରେ ଇଣ୍ଡଷ୍ଟ୍ରିଆଲାଇଜେସନରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ଜେଆର୍ଡି ପ୍ରଥମେ ନିଜ କମ୍ପାନୀରେ ଏଚ୍ଆର୍ ଅର୍ଥାତ୍ ହ୍ୟୁମାନ୍ ରିସୋର୍ସ ଅବା ମାନବ ସମ୍ବଳ ନାମକ ଏକ ଡିପାର୍ଟମେଣ୍ଟ ଆରମ୍ଭ କରିଥିଲେ।
ଯାହାକୁ ଅନୁସରଣ କରି ଦେଶର ପ୍ରାୟ ସବୁ କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ଏହି ଡିପାର୍ଟମେଣ୍ଟ ନିଜ କମ୍ପାନୀରେ ଆରମ୍ଭ କଲେ। ଆହୁରି ମଧ୍ୟ ଜେଆରଡି ଭାରତୀୟ ଶିଳ୍ପ ବ୍ୟବସ୍ଥାରେ free medical facility, provident fund, ଦିନକୁ 8 ଘଣ୍ଟିଆ କାମ ଆଦି ନୂଆ ନୂଆ ଆରମ୍ଭ କଲେ। ଏସବୁ ଭାରତୀୟ ଇଣ୍ଡଷ୍ଟ୍ରିକୁ ଶୃଙ୍ଖଳିତ କରିବା ସହିତ ଦେଶରେ ଅଭୂତପୂର୍ବ ପରିବର୍ତ୍ତନ ଆଣିଦେଲା। 1992 ମସିହାରେ ଭାରତ ସରକାର ଜେଆରଡିଙ୍କୁ ତାଙ୍କର ଅତୁଳନୀୟ ଅବଦାନ ପାଇଁ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପୁରସ୍କାରରେ ସମ୍ମାନିତ କରିଥିଲେ।